ବଲାଙ୍ଗୀର ପାଟଣାଗଡ଼ ଥାନା ଅଞ୍ଚଳରେ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ନ୍ୟାୟ ମିଳିବା ଘଟଣା ଏବେ ଜୋର ଧରିଛି। ଉଲବା ଗ୍ରାମର କାନ୍ତା ଭରସାଙ୍କ ଅଭିଯୋଗ ଅନୁସାରେ ସେ ଗତ 5 ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ ସ୍ୱାମୀ ସୋମନାଥ ମେହେରଙ୍କୁ ଭଜ ମେହେର, ପରମେ ମେହେର, ବେଣୁ ମେହେର, ଶଙ୍କର ମେହେର ଏବଂ ଚତୁରୁ ମେହେର ଲୁହା ରଡ୍ରେ ଆକ୍ରମଣ କରି ଗୁରୁତର ଆହତ କରିଥିଲେ ଓ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ଥାନାରେ ସମୟ ଅନୁଯାୟୀ କୌଣସି ମାମଲା ରୁଜୁ ହୋଇନଥିବା ଅଭିଯୋଗ ହୋଇଛି। ପରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପରେ 7 ଦିନ ପରେ ମାମଲା ରୁଜୁ ହୋଇଥିବା ବେଳେ ପୀଡ଼ିତାଙ୍କ ପରିବାର ଏପର୍ଯ୍ୟନ୍ତ ନ୍ୟାୟ ପାଇନଥିବା କହିଛନ୍ତି। ଅଭିଯୁକ୍ତମାନେ ହତ୍ୟା ଧମକ ଦେଉଥିବା ମଧ୍ୟ ଅଭିଯୋଗ କରାଯାଇଛି।
ଆଜ୍ଞା, ମୋର ନାଁ ସୋମନାଥ ଭରାସାଗର, ଗ୍ରାମ ପୋଷ୍ଟ ଉଲବା, ଥାନା ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର ସାର୍। ଆଜ୍ଞା, ମୋର ନାତି 8:30, 8ଟା ଆଡ଼େ ଆଜ୍ଞା, ସେ ମୋତେ ଆଲୁ ଚିପ୍ସ ଆଣିଦେବ, ଆଲୁ ଚିପ୍ସ ଦାଦା, ଆଲୁ ଚିପ୍ସ ବୋଲି କାନ୍ଦଲା। ବୋଲେ ମୁଇଁ କାନ୍ଦଲା ବୋଲେ ମୁଇଁ ଆଲୁ ଚିପ୍ସ ନେବାର୍ ଲାଗି ମୁଇଁ ଦୁକାନକେ ଗଲି। ଦୁକାନରୁ ମୋର୍ ନାତି ଲାଗି ଆଲୁ ଚିପ୍ସ ଆଣିକରି ଆସୁଥିଲି। ଆଲୁ ଚିପ୍ସ ଆଣିକରି ଆସୁଥିଲି ବେଲେ ବାଟେ ଆଗରୁ ମେହେର ମାନେ ମୋ ନାଁରେ କେସ୍ କରିଥିଲେ ଆଜ୍ଞା, ଟାର୍ଗେଟ୍ କରି ରଖିଥିଲି। ତ ମୁଇଁ ସିଆଡ଼ୁ ଆସୁଥିଲି ବେଲେ ରଡ଼ା କିଲ୍ଲା କଲେ। କିଏ ରଡ଼ା କିଲ୍ଲା କରୁଛନ୍ ବୋଇଲାକେ ମୋତେ ସଡ଼ନ୍ କୁଦି ଆଣିଲେ ଆଜ୍ଞା। କୁଦି ଆଣିଲେ ଆରୁ ଛଡ଼ଥି ପିଟି ଦେଲେ, ମୋର ଅଣ୍ଟା ଭାଙ୍ଗିଗଲା। ଅଣ୍ଟା ଭାଙ୍ଗିଗଲା କି ତିନି ଚାରିଟା, ସାତ ଆଠଟା କୁଦି ଆଣିଲେ ଆଜ୍ଞା। ଆଉ ଅଣ୍ଟା ଭାଙ୍ଗିଗଲା। ଅଣ୍ଟା ଭାଙ୍ଗିଗଲା କି ତିନି ଚାରିଟା ବେଦ ବାଦ ରାତ ରାତ ବେଦ ବାଦ ରାତ ରାତ କରି ମାରିଦେଲେ ମୋତେ। ଆର୍ ମୁଇଁ 18 ଗ୍ରାମର ସୁନା ଚେନ୍ଟି ପିନ୍ଧିଥିଲି, ସେ ଚେନ୍କେ ବି ଘିଚିକରି ନେଇଗଲେ। ତାପରେ ମୋର୍ ସ୍ତ୍ରୀ ସାର୍ 5 ତାରିଖ ଦିନ ଥାନାକେ ଗଲା, ଅଭିଯୋଗ କଲା ସାର୍, ଏନ୍ତା ଏନ୍ତା ମୋର୍ ସ୍ୱାମୀକେ ଏନ୍ତା ହେଇଛେ, ଆର୍ ମୋର୍ ସ୍ୱାମୀକେ ସାତ ଆଠ ଜଣ ଆସୁଥିଲେ ଆର୍ କୁଦି ନେଲେ ଆର୍ ତାହାକେ ରଡ଼୍ରେ ପିଟି ଦେଇକରି ତାର୍ ଅଣ୍ଟାକେ ଭାଙ୍ଗି ଦେଇଛନ୍ ଆର୍ ତାର୍ ସୁନାର ଚେନ୍ ଚୁରେଇ ନେଇଛନ୍ ବୋଲି ଥାନାରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଥାନାରେ କୌଣସି ଲୋକ କୌଣସି କଥା ନେଇ ଶୁଣିଲେ ସାର୍। ତାପରେ 12 ତାରିଖ ଦିନ SDPO sir ନିକେ ମୋର୍ ଝିଅ ଆଉ ମୋ ସ୍ତ୍ରୀ ଫେର୍ ଘାଏ ମୋତେ ନ୍ୟାୟ ମିଲୁ ବୋଲିକରି ତାଙ୍କର୍ ପାଖ୍କେ ଗଲେ। ତାଙ୍କର୍ ପାଖ୍କେ ଗଲା ବେଲକେ ସେ କହିଲେ, ମୁଇଁ ତମକୁ ନ୍ୟାୟ ଦେମି ବୋଇଲେ SDPO sir. ଆର୍ ନ୍ୟାୟ ନେଇ ଦେଇକରି ସେମାନକେ ଖୁଲମ ଖୁଲା ଫେର୍ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସାର୍, ଛାଡ଼ିଦେଲା ପରେ ସେମାନେ ଫେର୍ କହିଲେ ଯେ ଆମେ ପୋଲିସ ବାଲାକେ ଟଙ୍କା ଦେଇ 20,000 ଦେନୁ ଯେ ଗୋଡ଼ ଭାଙ୍ଗି ଦେଇଛୁ, ଲକ୍ଷେ ଟଙ୍କା ଦେମୁ ବୋଲେ ଜୀବନରେ ମାରି ଦେଇପାରମୁ, କାଣା କରବୁ, କାଣା କରିବି ବୋଲି ମୋର୍ ଝିଅ ଦୁକାନ ଯାଇଥିଲା ଆର୍ ମୋର୍ ଝିଅକେ ବି ସେମାନେ କମେଣ୍ଟ କଲେ। ସେମାନେ ତାପରେ କମେଣ୍ଟ କଲା ପରେ ମୋର୍ ସ୍ତ୍ରୀ ଆର୍ ମୋର୍ ଝିଅ ଫେର୍ ପୁଣି ଗଲେ IIC ନିକେ। IIC ନିକେ ଗଲେ ବୋଲେ ତମେ ସକାଲେ ଆସ ବୋଲିକରି ବଟେଇ ଦେଲେ ମୋର୍ ସ୍ତ୍ରୀକେ। ସେଦିନ ଏକା ସେ 12 ତାରିଖ ଦିନ, 12 ତାରିଖ ଦିନ ବଟେଇ ଦେଲେ। ବଟେଇ ଦେଲା ପରେ ମୋର୍ ଦେହ ତ ଖରାପ ଅଛି, ଖରାପ ଅଛି ବୋଲେ ପହଲା ମୋର୍ ସ୍ୱାମୀକେ ଦେଖ୍ସି, ମୋର୍ ବାପାକେ ଦେଖ୍ସି ବୋଇଲେ ମୋର୍ ଝିଅ ଆର୍ ମୋର୍ ସ୍ତ୍ରୀ ମୋତେ ବରଗଡ଼କେ ଲଦି କରି ନେଇଗଲେ ସାର୍। ବରଗଡ଼ ନେ ମୁଇଁ ବରଗଡ଼ରେ ଯେତେବେଲେ କିଶୋରୀ ନର୍ସିଂ ହୋମ୍ରେ ମୋତେ ଟ୍ରିଟମେଣ୍ଟ କଲେ, 85,000 ଟଙ୍କା ଖର୍ଚ୍ଚ କଲେ। ମୁଇଁ ଗରିବ, ନିରୀହ ଗରିବ ଲୋକ, ଲାଗବାଡ଼ି କରି ଭିକ୍ ମାଗି କରି ଯେନ୍ତା କରି କାନ୍ଦି ବୁବି କରି ଲୋକଙ୍କୁ କାହାନୁ 2000, କାହାନୁ 3000, କାହାନୁ 4000 କରିକିରି ମୋତେ ସେନୁ ବଞ୍ଚେଇ କରି ଆଇଲେ। ମୋର୍ ଦୁଇଟା ରଡ଼ ଲାଗିଛେ ସାର୍ ମୋର୍ ଅଣ୍ଟାରେ, ଆଉ ଗୋଟେ ପ୍ଲାଟିନମ୍ ପ୍ଲେଟ୍ ଲାଗିଛେ, ଆଉ ଗୋଟେ ନଟ୍ ଲାଗିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ହିଟି ପଡ଼ଲା ବୋଲୁଛନ୍ ଆର୍ ପୋଲିସ ବାଲେ କେତେ ଟଙ୍କା ଖାଇଛନ୍ ଯେ ମୋତେ ଠକି କରି ନ୍ୟାୟ ନେଇ ଦେବାର ସାର୍।
ପୀଡ଼ିତାଙ୍କ ପରିବାର ଓ ସ୍ଥାନୀୟ ଲୋକେ ପାଟଣାଗଡ଼ ଥାନା ପୋଲିସର ନିଷ୍କ୍ରିୟତା ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ନ୍ୟାୟ ପାଇଁ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାଟଣାଗଡ଼ ରିପୋର୍ଟର ମୋହନ ସୁନ୍ଦର। ତେବେ ମୋହନ, କ'ଣ କହିବାକୁ ଚାହିଁବେ ଏହି ଘଟଣା ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, ଗତ 5 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଉଲବା ଗ୍ରାମର ମହିଳା କାନ୍ତା ଭରସାଙ୍କର ତାଙ୍କ ସ୍ୱାମୀଙ୍କ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀ ସୁନା ନିକଟସ୍ଥ କିରାଣା ଦୋକାନକୁ କିଛି ସାମଗ୍ରୀ କିଣିବାକୁ ଯାଇଥିବା ବେଳେ କିଛିଟା ଗାଁ ଲୋକେ ସୋମନାଥଙ୍କୁ ଲୁହା ରଡରେ
ଏଇ ଯୋଉ ଥାନାରେ ଯୋଉ ଅଭିଯୋଗ କଲେ, ଏଇଟା 7 ଦିନ ପରେ କାହିଁକି ଅଭିଯୋଗ କଲେ? ଏଇଟା ପୂର୍ବରୁ କାହିଁକି ମାମଲା ରୁଜୁ କଲେନି?
ଆଉ ସେଇଟା ତ ମାନେ ରୁଜୁ କଲା ପରେ ସେଇଟା ପୋଲିସ ଶୁଣୁନାହାନ୍ତି ସୁନିତା।
ଆଜ୍ଞା, ତ ଅଭିଯୁକ୍ତମାନେ ଯେତେବେଳେ ଖୋଲା ଧମକ ଦଉଛନ୍ତି, ତ ସେ ନେଇ ପୋଲିସ କାହିଁକି କାହାକୁ ଗିରଫ କରୁନି?
ଯାହା ଶୁଣିବାକୁ ମିଳୁଛି, ବୋଧେ ପୋଲିସ ବାବୁ କିଛି ଟଙ୍କା ଖାଇଥିବ ନା କିଛି ଇଏ ହେଇଥିବ।
ଯଦି ଏଇଟା ଅନୁସୂଚିତ ଜାତି ପରିବାରଙ୍କ ଅଭିଯୋଗକୁ ନେଇକି ହେଇଛି, ତା ଏଥିପାଇଁ ପୋଲିସ କେତେ ଗୁରୁତ୍ୱ ଦଉଛି ଆଉ ଏ ଘଟଣାର ତଦନ୍ତ ଏବେ କୋଉ ସ୍ଥିତିରେ ପହଞ୍ଚିଛି?
ଯୋଉ ଉଲବାର ଇଏ ଅଛନ୍ତି ଆମ କାନ୍ତି ଭରସାଙ୍କ ତାଙ୍କ ସ୍ୱାମୀ ଏବେ ବରଗଡ଼ ହସ୍ପିଟାଲରେ ଚିକିତ୍ସିତ ହେଇଛନ୍ତି। ଏବେ ବି ବର୍ତ୍ତମାନ ପୁଲିସ ସେ ଅଭିଯୁକ୍ତ ମାନଙ୍କୁ ଗିରଫ କରିନି କି ଆକ୍ସନ ନେଇନି। ଏବେ ତାଙ୍କ ସ୍ୱାମୀ କହୁଛନ୍ତି, ନହେଲେ ଆମେ ରାସ୍ତାରୋକ କରିବୁ, ନହେଲେ ଆମେ ବ୍ଲକ ଦାବି କରୁଛୁ, ନହେଲେ ଆମେ ଜିଲ୍ଲାପାଳ ଦାବି କରିବୁ, ଏମିତି କହିଛନ୍ତି। ସୁନିତା।
ଯଦି ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏହିପରି ଅବହେଳା ଦେଖିବାକୁ ମିଳୁଛି, ତେବେ ଏନେଇ ପୋଲିସ ବିଭାଗର କିଛି ପ୍ରତିକ୍ରିୟା ମିଳୁଛି କି ମୋହନ?
ନା, ସୁନିତା, ଏବେ ବି ପୋଲିସର କିଛି ପ୍ରତିକ୍ରିୟା ମିଳିନାହିଁ। ପୋଲିସ ତାଙ୍କ କାମରେ ତାମେ ବିଜି ଅଛନ୍ତି।
ଠିକ ଅଛି, ଧନ୍ୟବାଦ ମୋହନ, ଏ ସମ୍ପର୍କରେ ଆମକୁ ତମାମ ସୂଚନା ପ୍ରଦାନ କରିଥିବାରୁ।
ସୁନିତା।
ଏଥିଲେ ଆମ ପାଟଣାଗଡ଼ରୁ ରିପୋର୍ଟର ମୋହନ ସୁନ୍ଦର ସାହୁ।